ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ପୁଣି ବିପୁଳ ପରିମାଣର ବ୍ରାଉନ ସୁଗରକୁ ଜବତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଜଳେଶ୍ୱର ରାଜପୁର ବସ୍ତି ଅଞ୍ଚଳରେ ବ୍ରାଉନ ସୁଗର ଡିଲ୍ ଚାଲିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ 260 ଗ୍ରାମ ଓଜନର ବ୍ରାଉନ ସୁଗର, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମୋଟର ସାଇକେଲକୁ ଜବତ କରିବା ସହ ନଗଦ 31,250 ଟଙ୍କାକୁ ମଧ୍ୟ ଜବତ କରିଛନ୍ତି। ତେବେ ଜବତ ହୋଇଥିବା ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଗିରଫ ଦୁଇ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ ଦୁଇ ଜଣ ବ୍ୟକ୍ତିକୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ ଆଉ ₹31,250 cash ମଧ୍ୟ ଜବତ ହେଇଛି। ତାଙ୍କର ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟରସାଇକେଲ ମଧ୍ୟ ଏଥିରୁ ଜବତ ହେଇଛି। ଏଇ ଦୁଇ ଜଣ ବ୍ୟକ୍ତି, ଜଣେ ରାଜପୁର ଏରିଆରୁ ଏଠି ଆଉ ଜଣେ ଆମର ଆରଡ଼ ବଜାର ଏରିଆର ସହଦେବଖୁଣ୍ଟା ଥାନା ଅଣ୍ଡରରେ ବିଲଙ୍ଗ କରୁଛନ୍ତି। ଏଇ ଯେ ଆମର ୱାନ୍ ଅଫ୍ the ଆକ୍ୟୁଜ୍ଡ ଅଛନ୍ତି, ଇଏ ଆମର ମେଜର ପ୍ଲେୟର୍ସ ମାନଙ୍କ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରର। ସିଏ ହୋଲସେଲରେ ଏଇଠି ସପ୍ଲାଏ କରୁଛନ୍ତି ଆଣ୍ଡ ଆମର one of the main players, right hand man ବୋଲି ୟାକୁ ଆମେ କହିହେବ। Not just ବାଲେଶ୍ୱର, ଓଭରଅଲ୍ ଓଡ଼ିଶାରେ ଡ୍ରଗ୍ସ ସ୍ପ୍ରେଡ୍ରେ ୟାଙ୍କର ବହୁତ ବଡ଼ ହାତ ଥିଲା ଆଣ୍ଡ ବିଗତ 2 ମାସରୁ ଆମେ କଣ୍ଟିନ୍ୟୁସଲି ୟାକୁ ଟ୍ରାକ୍ କରୁଛୁ ଆଣ୍ଡ ଫାଇନାଲି ଗତକାଲି ଆମେ ୟାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ।
ଆଚ୍ଛା, ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।